ଜମ୍ମୁ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ବାଦଲଫଟା ବର୍ଷା। ଚିସୋଟି ଗାଁରେ 40 ମୃତ, ଶତାଧିକ ନିଖୋଜ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟରେ ଝୁଲିଛି ବୁଲା କୁକୁରଙ୍କ ଭାଗ୍ୟ। ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ନେଇ ପ୍ରତିବାଦ ସତ୍ତ୍ୱେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଲେ କୋର୍ଟ। ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ ଦେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସୁଭଦ୍ରା ପୋର୍ଟାଲରେ ସାଂଘାତିକ ତ୍ରୁଟି। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଜୀବିତ ମହିଳାଙ୍କୁ ମୃତ ଦର୍ଶାଯାଇଥିବା ଅଭିଯୋଗ। ତ୍ରୁଟି ସୁଧାରିବାକୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଠିଲା ପ୍ରଶ୍ନ, ସରକାରଙ୍କ ସବୁଠୁ ବଡ଼ ଯୋଜନାକୁ କିଏ କରୁଛି ବାଟବଣା? ମେଟ୍ରୋକୁ ନେଇ ମୋହନ ସରକାରଙ୍କ ବଡ଼ ଯୋଜନା। ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ପ୍ରକଳ୍ପ, ବନ୍ଦ ହେବ ପୁରୁଣା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଗଠନ ହୋଇଛି ବୈଷୟିକ କମିଟି। ମେଟ୍ରୋ ଗଡୁଥିବା ଅନ୍ୟ ସହରରେ ଅନୁଧ୍ୟାନ କରିଦେବ ରିପୋର୍ଟ। ଗ୍ରାମସଭାକୁ ଜଗିବ ଏଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଭାସାର ଯୋଜନାର ଶୁଭାରମ୍ଭ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ପଞ୍ଚାୟତ ବୈଠକର ବିବରଣୀ ହେବ ରେକର୍ଡିଂ। ନେଟୱାର୍କ ନଥିବା ରାଜ୍ୟର 2500 ଗାଁରେ କେମିତି କାମ କରିବ ଏଆଇ, ବଢ଼ିଲା ସନ୍ଦେହ। ଗାଁ ଗହଳିରେ ନିଆଁରେ ପୋଡ଼ି ହୋଇଗଲେ କରିବେ କ'ଣ? କୋରାପୁଟ ଲକ୍ଷ୍ମୀପୁରରୁ ଆସିଲା ଅଭାବନୀୟ ଘଟଣା। ସରକାରୀ ମେଡିକାଲରେ ବର୍ନ ୟୁନିଟ୍ ନଥିବାରୁ ପୋଡ଼ି ଯାଇଥିବା କୁନି ଝିଅକୁ ବ୍ରହ୍ମପୁରକୁ ରେଫର କଲେ ଡାକ୍ତର। ଅର୍ଥାଭାବ ଯୋଗୁଁ ଚିନ୍ତାରେ ବାପା ମା। ଉଠିଲା ପ୍ରଶ୍ନ, ଆଉ କେତେ ହେଲେ ସବୁ ହସ୍ପିଟାଲରେ ବ୍ୟବସ୍ଥା କରିବ ସ୍ୱାସ୍ଥ୍ୟ ବିଭାଗ? ପଞ୍ଜୀକରଣ ସମସ୍ୟାକୁ ନେଇ ତାତିଲେଣି ଚାଷୀ। ଆନ୍ଦୋଳନ ପାଇଁ ସଜ ହେଉଥିବା ବେଳେ ମଡେଲ ମଣ୍ଡି କଥା କହି ମଲମ ଲଗାଇଲେ ସରକାର। ତେଜିଲା ରାଜନୀତି। ଏପଟେ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ ଜମି ଫାଟି ଆଁ। ଶ୍ରାବଣ ଶେଷକୁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା।